କଟକର ସର୍ବପୁରାତନ ନୂଆବଜାରର ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ଗୋପାଷ୍ଟମୀ ଉତ୍ସବ ଏବଂ ଗୋମେଳା ଅନୁଷ୍ଠିତ ହେବ। ଏଥିସହିତ ଆସନ୍ତା 19 ତାରିଖରୁ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ଗୋଶାଳାର ସଚିବ ଗଣେଶ ପ୍ରସାଦ କାଣ୍ଡୋଇ। 19 ତାରିଖ ପ୍ରଥମ ଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବ। ଅଭିଜ୍ଞ ଡାକ୍ତରମାନେ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବିତରଣ କରିବେ। 20 ତାରିଖରେ ସକାଳୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବ। ସନ୍ଧ୍ୟାରେ ରାଜ୍ୟ କୃଷି, ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋପାଳାଷ୍ଟମୀ ମେଳାକୁ ଉଦ୍ଘାଟନ କରିବେ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ମେଳା ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଗୋପାଷ୍ଟମୀ ପର୍ବ ଏ ବର୍ଷ ସବୁ ବର୍ଷ ଭଳିଆ 2 ଦିନ ହେଉଛି। ଏ ବର୍ଷ 19 ତାରିଖ, 20 ତାରିଖ ନଭେମ୍ବରରେ ହେଉଛି। 19 ତାରିଖ ସକାଳେ ଯେମିତି ପ୍ରତିବର୍ଷ health checkup camp, blood donation camp, eye checkup camp ଯେମିତି ହେଉଛି ସେମିତି ହେବ। ସେ ହେଲ୍ଥ ଚେକଅପ୍ କ୍ୟାମ୍ପରେ ପ୍ରାୟ ସବୁ ରକମର ଡକ୍ଟର ଟ୍ରିଟମେଣ୍ଟ ପାଇଁ ରହିବେ ଏଠି और ତାଙ୍କୁ ଫ୍ରିରେ ମେଡ଼ିସିନ ବି ଡିଷ୍ଟ୍ରିବ୍ୟୁଟ୍ କରାହେବ, ଚାଳିଶିଆ ଚଷମା ବି ଦିଆହେବ, ଓଲ୍ଡ ମ୍ୟାନ୍ ମାନଙ୍କ ପାଇଁ ଛଡ଼ି ବି ଦିଆହେବ और ଇଏ କ୍ୟାମ୍ପ 9ଟାରୁ 1 1ଟା ସୁଦ୍ଧା ଚାଲିବ।